କୋରାପୁଟ ସୁକୁନାଳ ନିକଟରେ ଘାଟିରୁ ଖସିଲା ବସ୍। କଟକରୁ ଗୁପ୍ତେଶ୍ୱର ଶୈବପୀଠକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଲା। 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତେ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବସ୍ରେ ଗୁପ୍ତେଶ୍ୱର ଯାଉଥିଲେ 30 ଜଣ ଯାତ୍ରୀ। ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେଲା ରୂପା ଛାଉଣି। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଚାଲିଛି ରୂପା ଛାଉଣି କାର୍ଯ୍ୟ। ଅନ୍ୟ 3 ଦ୍ୱାରରେ ମଧ୍ୟ ରୂପା ଲାଗିବ। ଛତିଶା ନିଯୋଗ ନିଷ୍ପତ୍ତି ଅନୁସାରେ କାମ ଆରମ୍ଭ ହୋଇଛି। ଭଲ କାମ ଜାଣିଥିବା ଅନୁଷ୍ଠାନକୁ କାମ ନେବାକୁ ଟେଣ୍ଡର କରାଯାଇଥିଲା। ପତିତ ପାବନ ମନ୍ଦିର, ଖିଲଣ, ମହାପ୍ରଭୁଙ୍କ ଅଣସର ଖଟ ଆଦିକୁ ରୂପା ଛାଉଣି କରାଯିବ। ଭଣ୍ଡାର ଘର ଦ୍ୱାର ପ୍ରାୟ 6 ଫୁଟ ଉଚ୍ଚ ଓ 3.5 ଫୁଟ ପ୍ରସ୍ତର ଥିବାବେଳେ ଏହାର ସୌନ୍ଦର୍ଯ୍ୟକରଣ, ରକ୍ଷଣାବେକ୍ଷଣ ପାଇଁ ରୂପା ଛାଉଣି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ମଦନ ମୋହନ ଶ୍ରୀ ମନମୋହନ ସିଂଙ୍କୁ ଉଚିତ ସମ୍ମାନ ମିଳିନଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ ନିଜର ସୋସିଆଲ ସାଇଟ୍ରେ ମନମୋହନଙ୍କ ଅନ୍ତିମ ସଂସ୍କାର ସ୍ଥାନକୁ ନେଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଅପମାନ ବୋଲି ରାହୁଲ କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅନ୍ତିମ ସଂସ୍କାର ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି, କିନ୍ତୁ ସେଠାରେ କରା ନଯାଇ ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର କରାଯାଇଥିବା ରାହୁଲ କହିଛନ୍ତି। ସେପଟେ ରାହୁଲଙ୍କ ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି, ବିଜେପି ନୁହେଁ କଂଗ୍ରେସ ସବୁବେଳେ ମନମୋହନଙ୍କୁ ଅସମ୍ମାନିତ କରିଆସିଛି। ସେ ପ୍ରଧାନମନ୍ତ୍ରୀ ଥିବାବେଳେ ବି ତାଙ୍କୁ କଂଗ୍ରେସ ଅସମ୍ମାନ କରୁଥିଲା। ଭାରତ ରାଷ୍ଟ୍ର ସମିତି ନେତା ତଥା ତେଲେଙ୍ଗାନାର ପୂର୍ବତନ ମନ୍ତ୍ରୀ କେ.ଟି. ରାମାରାଓଙ୍କୁ ଇଡିର ସମନ। 2023ରେ ହାଇଦ୍ରାବାଦରେ ହୋଇଥିବା ଫର୍ମୁଲା ଇ ରେସ୍ ଦୁର୍ନୀତି ଅଭିଯୋଗରେ କେଟିଆରଙ୍କୁ ସମନ କରିଛି ଇଡି। କେଟିଆରଙ୍କ ସହ ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ କୁମାର, ହାଇଦ୍ରାବାଦ ମେଟ୍ରୋପଲିଟାନ ଉନ୍ନୟନ ଅଥରିଟିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ବିଏଲ୍ଏନ୍ ରେଡ୍ଡୀଙ୍କୁ ବି ସମନ ହୋଇଛି। ଜାନୁଆରୀ 7ରେ ଇଡି ଅଫିସରେ ହାଜର ହେବାକୁ କେଟିଆରଙ୍କୁ ସମନ ହୋଇଛି। ଅରବିନ୍ଦ କୁମାରଙ୍କୁ 2 ତାରିଖରେ ଏବଂ ବିଏଲ୍ଏନ୍କୁ 3 ତାରିଖରେ ହାଜର ହେବାକୁ କୁହାଯାଇଛି। ଗତବର୍ଷ ହାଇଦ୍ରାବାଦ ଉପକଣ୍ଠରେ ହୋଇଥିବା ଫର୍ମୁଲା ଇ ରେସ୍ରେ ଦୁର୍ନୀତି ହୋଇଥିବା ନେଇ ଆଣ୍ଟି କରପ୍ସନ ବ୍ୟୁରୋ ପକ୍ଷରୁ ଅଭିଯୋଗ ହୋଇଥିଲା। ନିର୍ଦ୍ଧାରିତ ଅଟକଳ ବାଦ ଫର୍ମୁଲା ଇ ଅପରେସନ ଲିମିଟେଡ୍କୁ 54 କୋଟି 80 ଲକ୍ଷ ଟଙ୍କା ଏଚ୍ଏମ୍ଡିଏରୁ ପଠାଯାଇଥିବା ଅଭିଯୋଗ ଆସିଥିଲା। କେସିଆରଙ୍କ ପରିବାର ପାଇଁ ଏହା ଦ୍ୱିତୀୟ ମନି ଲଣ୍ଡରିଂ ମାମଲା। ପୂର୍ବରୁ ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଇଡି ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ ଭାରତ ରାଷ୍ଟ୍ର ସମିତି ମୁଖ୍ୟ ତଥା ତେଲେଙ୍ଗାନା ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା। ବଢ଼ିଲା ଆପ୍ର ଅଡୁଆ। ନିର୍ବାଚନ ପୂର୍ବରୁ ଦଳ ପକ୍ଷରୁ ଘୋଷଣା ହୋଇଥିଲା ମହିଳା ସମ୍ମାନ ଯୋଜନା ଓ ସଞ୍ଜୀବନୀ ଯୋଜନା, ଯାହାକୁ ନେଇ ପାର୍ଟିର ଅଡୁଆ ପଡ଼ିଛି। କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଙ୍କ ଅଭିଯୋଗ ଆଧାରରେ ମହିଳା ଯୋଜନା ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ। ତଦନ୍ତ ପାଇଁ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଓ ପୋଲିସ କମିଶନରଙ୍କୁ ପତ୍ର ଲେଖି ନିର୍ଦ୍ଦେଶ ଦେଇଛନ୍ତି ଭିକେ ସକ୍ସେନା। ଯୋଜନାକୁ ନେଇ ଦିଲ୍ଲୀ ସରକାର ଓ ଆପ୍ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲା କଂଗ୍ରେସ। ଉପରାଜ୍ୟପାଳଙ୍କ ନିକଟରେ ଆପ୍ ଏବଂ ଏହାର ସରକାର ବିରୋଧରେ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଙ୍କ ଅଭିଯୋଗ। ରାଜ୍ୟ ଉପରାଜ୍ୟପାଳ ତଦନ୍ତର ନିର୍ଦ୍ଦେଶ ଦେଇଥିବା ବେଳେ ଯୋଜନା ଉପରେ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହୋଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଉପରାଜ୍ୟପାଳଙ୍କ ତଦନ୍ତ ନିର୍ଦ୍ଦେଶକୁ ନେଇ ବିଜେପିକୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି କେଜରିୱାଲ। ନିର୍ବାଚନୀ ବିଗୁଲ ବାଜି ନେଇ ଦିଲ୍ଲୀରେ ଆରମ୍ଭ ହେଲାଣି ତ୍ରିମୁଖୀ ଲଢ଼େଇ। ବିଜେପି ଓ ଆପ୍ ଭିତରେ ଲଢ଼େଇ ସ୍ୱାଭାବିକ ଥିବାବେଳେ ସଫ୍ଟ ଲାଇନ୍ରେ ଥିଲା କଂଗ୍ରେସ, କିନ୍ତୁ ଆପ୍ ଓ ବିଜେପି ବିରୋଧରେ ହାର୍ଡ ଲାଇନ୍କୁ ଆସିଛି ସେ। ଅଦିନିଆ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗିଛି। ବର୍ଷା କମିବା ପରେ ଚାଷୀଙ୍କର ବ୍ୟାପକ ପରିବା ଫସଲ ନଷ୍ଟ ହୋଇଛି। ନୟାଗଡ଼ ଜିଲ୍ଲାର ଚାଷୀଙ୍କ ଅଭିଯୋଗ, ଗୋଟେ ସପ୍ତାହ ଭିତରେ ଦୁଇଥର ଲଘୁଚାପ ଅଧିକ କୋବି ଫସଲ ନଷ୍ଟ କରାଇଛି। ବର୍ଷା ପରେ ଖରା ଯୋଗୁଁ ପତ୍ର ଫୁଲକୋବିରେ ପୋକ ଲାଗିଗଲା। ବିକ୍ରି କଲେ ବି ଲୋକେ 5 ଟଙ୍କାରେ ଦେଉନାହାନ୍ତି। ତା ଫଳରେ ଏକର ଏକର ଜମିରେ ପଚି ସଢ଼ି ନଷ୍ଟ ହେଉଛି ଶହ ଶହ କ୍ୱିଣ୍ଟାଲର କୋବି। ବ୍ୟାପକ ଫସଲ ନଷ୍ଟ ହୋଇଥିବାରୁ ସଠିକ ତଦନ୍ତ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ନୟାଗଡ଼ ତହସିଲଦାର କହିଛନ୍ତି, କ୍ଷୟକ୍ଷତି ଆକଳନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେମାନେ ରିପୋର୍ଟ ଦେବା ପରେ ସରକାରଙ୍କୁ ପ୍ରଦାନ କରାଯିବ। ଉଜୁଡ଼ା କ୍ଷେତକୁ ବୁଲି ଦେଖିଲେ ପୁରୀ ସାଂସଦ ବିଧାୟକ। ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷା ହେବା ଦ୍ୱାରା ବିଶେଷ କରି କଣାସର 11,000 ହେକ୍ଟର, ସତ୍ୟବାଦୀ ବ୍ଲକର 10,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପୁରୀ ସାଂସଦ ସମ୍ବିତ ପାତ୍ର, ସତ୍ୟବାଦୀ ବିଧାୟକ ଅଦିନିଆ ବର୍ଷାର କ୍ଷତିଗ୍ରସ୍ତ କଣାସ ସତ୍ୟବାଦୀ ଅଞ୍ଚଳରେ ଧାନ କ୍ଷେତ ପରିଦର୍ଶନ କରିଛନ୍ତି।
ଦୁଇଥର ବର୍ଷା ଯୋଗୁଁ ପାଚିଲା ଧାନ ଅମଳ କରି ଘରକୁ ଆଣିପାରିଲେ ନାହିଁ ଚାଷୀ। ଧାନ କଳେଇ ପାଣିରେ ବୁଡ଼ି ଧାନ ଗଜା ହେଲା। ଧାନ କଟାଯାଇନି ଯେହେତୁ ପାଣିରେ ବୁଡ଼ି ରହିଛି। ଏହି ପଚା ଧାନକୁ କେଉଁଠି ବିକ୍ରି କରିବେ, ଋଣ ପରିଶୋଧ କରିବେ, ସେ ନେଇ ବିଧାୟକ ସାଂସଦଙ୍କୁ ଜଣାଇଥିଲେ ଚାଷୀ। ସତ୍ୟବାଦୀରେ ମୃତ୍ୟୁବରଣ କରିଥିବା ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳାଇଙ୍କ କ୍ଷତିଗ୍ରସ୍ତ ଧାନ ବିଲକୁ ମଧ୍ୟ ପରିଦର୍ଶନ କରିଥିଲେ। ଚାଷ ଜମି ବୁଲି ଦେଖିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସମସ୍ୟା ନେଇ ପଚାରି ବୁଝିଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସାଂସଦ ଆଉ ବିଧାୟକ କହିଛନ୍ତି। ନିଆରା ଧାନ ମଣ୍ଡି, ମଣ୍ଡିରୁ ସୋସାଇଟି, ପେକ୍ସ ଅଧିକାରୀ କିମ୍ବା ଧାନ କିଣୁନାହାନ୍ତି, ବରଂ ଚାଷୀଙ୍କଠୁ ସିଧାସଳଖ ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ କିଣୁଛନ୍ତି। ପଦ୍ମପୁର ଉପଖଣ୍ଡ ପାଇକମାଲ ଉପାନ୍ତ ଇଲାକାରେ ଅଣ୍ଟା ଭିଡ଼ିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ଅତି ସହଜରେ ଚାଷୀ କିଭଳି ନିଜ ଗାଁ ଖୋଲାଯାଇଥିବା ମଣ୍ଡିରେ ସରକାରୀ ମୂଲ୍ୟରେ ଧାନ ବିକ୍ରି କରିବେ, ସେଥିପାଇଁ ଖୁସି ଅନୁଭବ କରିଛନ୍ତି। ବରଗଡ଼ର ପାଇକମାଲ ବ୍ଲକ ବାଦିକୋଟା ନିଆରା ମାର୍କେଟ ୟାର୍ଡରେ ଏସ୍ଏସ୍ଜି ଗ୍ରୁପକୁ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ। 11 ଜଣ ମହିଳା ସକାଳୁ ସଞ୍ଜ ଯାଏ ଧାନ କିଣାବିକା କରୁଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ବଡ଼କଲେ ମଣ୍ଡି ଅବ୍ୟବସ୍ଥାରେ ରାସ୍ତାରୋକ ଧାନ ଆନ୍ଦୋଳନ କରୁଛନ୍ତି ଚାଷୀ। ସରସମାଲଠାରେ ମଧ୍ୟ ବରଗଡ଼ ସୋନପୁର ମୁଖ୍ୟ ରାସ୍ତାରେ ଗତକାଲିଠୁ ନିଆରା ପ୍ରତିବାଦ ହୋଇଛି। କୀର୍ତ୍ତନ କରି ରାସ୍ତାରେ ଧାନ ରଖି ଆନ୍ଦୋଳନ କରୁଛନ୍ତି ବିଭିନ୍ନ ସମସ୍ୟାକୁ ନେଇ। ଅଦିନିଆ ବର୍ଷାରେ ଚାଷ କ୍ଷେତ ନଷ୍ଟ ହୋଇଛି, ଚାଷୀଙ୍କ ଜୀବନ ଚାଲିଯାଉଛି। ଏଭଳି ଘଟଣା ଯାଜପୁରରେ ବିଞ୍ଝାରପୁର ବ୍ଲକର ଚିକିଣା ପଞ୍ଚାୟତରେ ଦେଖିବାକୁ ମିଳିଛି। ମଣିଭଦ୍ର ମହାନ୍ତି ନିଜର 3.5 ଏକର ଜମିରେ ଧାନ ଚାଷ କରିଥିଲେ, କିନ୍ତୁ ବର୍ଷା ଯୋଗୁଁ କ୍ଷେତରେ ଧାନ ଗଜା ହୋଇଗଲା। ଏ ଅମଳ ହେବାକୁ ଥିବା ଫସଲରେ ସମବାୟ ସମିତି ଋଣ ଥିଲା, ତେଣୁ ପରିବାର କିଭଳି ପୋଷିବ ତାକୁ ନେଇ ଚିନ୍ତାରେ ଥିଲେ। ନିଜ କ୍ଷେତରେ ପାଚିଲା ଧାନ ଫସଲର ଅବସ୍ଥା ଦେଖି ସେଇ କ୍ଷେତରେ ହିଁ ଟଳି ପଡ଼ିଥିଲେ ମଣିଭଦ୍ର। ଗ୍ରାମବାସୀ ପହଞ୍ଚି ତାଙ୍କୁ ଉଦ୍ଧାର କରି ବିଞ୍ଝାରପୁର ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉଜୁଡ଼ା କ୍ଷେତକୁ ବୁଲି ଦେଖିଲେ ପୁରୀ ସାଂସଦ, ବିଧାୟକ ଏବଂ ବିଶେଷ କରି କଣାସ ବ୍ଲକରେ ଏବଂ ତା ସହିତ ସତ୍ୟବାଦୀରେ ସମ୍ପୂର୍ଣ୍ଣ ଚାଷ ଜମି ବୁଲି ଦେଖିଛନ୍ତି ସାଂସଦ ସମ୍ବିତ ପାତ୍ର ଏବଂ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ଏହି ପଚା ଧାନକୁ କେଉଁଠି ବିକ୍ରି କରିବେ, କିଭଳି ଋଣ ପରିଶୋଧ କରିବେ, ସେ ନେଇ ସାଂସଦମାନଙ୍କୁ ବିଧାୟକଙ୍କୁ ଜଣାଇଥିଲେ। ସତ୍ୟବାଦୀର ଧାନ ବିଲରେ ପଡ଼ି ମୃତ୍ୟୁବରଣ କରିଥିବା ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କ ପରିବାରକୁ ବି ମଧ୍ୟ ଭେଟିଥିଲେ। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମରେ ହେଲା ବର୍ଷା। ଉତ୍ତର ଓଡ଼ିଶାରେ 2 ଦିନ ଧରି ବର୍ଷା ମଧ୍ୟ ଜାରି ରହିବ। ଆସନ୍ତାକାଲି ସକାଳ ଯାଏଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହିତ କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ସହ ଦୃଶ୍ୟମାନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି ପାଣିପାଗ ବିଭାଗ ତରଫରୁ। ଆସନ୍ତାକାଲି କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ହାଲୁକା ବର୍ଷା ହେବ। 30ରୁ ପାଗ ଶୁଖିଲା ରହିବ, ରାତିର ତାପମାତ୍ରା କମିବ ଏବଂ 3ରୁ 4 ଡିଗ୍ରୀ ଖସିବା ପରେ ପୁଣି ଶୀତ ବଢ଼ିବା ନେଇ ଆକଳନ ହୋଇଛି। ପୁରୀ ଜିଲ୍ଲା ଛଇତନା ନିଗମାନନ୍ଦଙ୍କ ଆଶ୍ରମରେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଭିଡ଼ ପରେ 3 ଦିନ ହେଲା 3 ଜଣଙ୍କ ଜୀବନ ଚାଲିଯାଇଛି। ଶନିବାର ନିଗମାନନ୍ଦ ସମ୍ମିଳନୀରେ ଆଖି ବୁଜିଲେ ଆଉ 2 ଜଣ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ 2 ଜଣଙ୍କୁ ପୁରୀ ମେଡିକାଲ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ତଦନ୍ତରୁ ଉଭୟ ହୃଦଘାତର ଶିକାର ହୋଇଥିବା ଜଣାପଡ଼ିଛି। ମୃତକ ଜଣେ ପଶ୍ଚିମବଙ୍ଗ ମେଦିନାପୁର, ଅନ୍ୟ ଜଣେ କଟକର। ତେବେ ଅତ୍ୟଧିକ ଭିଡ଼ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି କୁହାଯାଉଛି। ସମ୍ମିଳନୀରେ ଆବଶ୍ୟକତାଠାରୁ ଅଧିକ ଭିଡ଼ ଜମିଥିଲା, ଫଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱରରେ ଶିଶୁ ବିକ୍ରି ଅଭିଯୋଗ। ବାଇକ୍ କିଣିବା ପାଇଁ ଶିଶୁପୁତ୍ରକୁ ବିକ୍ରି କରିଦେଲା ଜହ୍ଲାଦ ବାପା। ବସ୍ତା ଥାନା ହଦମୌଦ ଗାଁରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଗାଁର ଶାନ୍ତି ବେହେରା 3 ବର୍ଷ ତଳେ ମୟୂରଭଞ୍ଜର ରାସଗୋବିନ୍ଦପୁର ପୋଡ଼ାପୋଡ଼ା ଗାଁର ଧର୍ମୁ ବେହେରାକୁ ଦ୍ୱିତୀୟ ବିବାହ କରିଥିଲା। ପୂର୍ବରୁ ଶାନ୍ତିଙ୍କର ଗୋଟେ ଶିଶୁପୁତ୍ର ଅଛି। ଗତ 19 ତାରିଖରେ ବାରିପଦାର ପିଆର୍ଏମ୍ ମେଡିକାଲ କଲେଜରେ ପୁଣି ସେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଡିସେମ୍ବର 22ରେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପିଲାଟିକୁ ବିକ୍ରି କରିଦେଇଥିବା ଅଭିଯୋଗ ଆସିଛି। ଗାଁର 2 ଯୁବକଙ୍କ ସହ ଯୋଗାଯୋଗ କରି ଉଦଳା ଉପଖଣ୍ଡ ମାଣିଚ ଗାଁରେ ନିସନ୍ତାନ ଦମ୍ପତିକୁ 60,000 ଟଙ୍କାରେ ପିଲାଟିକୁ ବିକ୍ରି କରିଦେଇଛନ୍ତି। ସେ ଟଙ୍କାରେ ନୂଆ ବାଇକ୍ କିଣିଥିବା ଜଣାପଡ଼ିଥିବା ପରେ ଏ ଘଟଣା ପରେ ଶିଶୁମଙ୍ଗଳ ବିଭାଗର କର୍ମକର୍ତ୍ତା ହଦମୋଦ ଗାଁରେ ତଦନ୍ତ କରିବା ପରେ ପିଲା ବିକ୍ରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାପା ମା। ପିଲା ବିକ୍ରି ଖବର ମିଛ, ପିଲାକୁ ପାଳିବାକୁ ଅକ୍ଷମ ହେବାରୁ ସେ ସମ୍ପର୍କୀୟଙ୍କୁ ଦେଇଛନ୍ତି ବୋଲି କହିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଚଳଚ୍ଚିତ୍ର ୱାଇଫ୍କୁ ନେଇ ଏବେ ଚାରିଆଡ଼େ ସିନେମା ଜଗତରେ ଜୋରଦାର ଚର୍ଚ୍ଚା। କାରଣ ଫିଲ୍ମର କାହାଣୀ ସହ ଓଡି଼ଶାର ବହୁଚର୍ଚ୍ଚିତ ପାରିବାରିକ ଘଟଣାର ସାମଞ୍ଜସ୍ୟ ରହିଛି। ବର୍ଷା କିନ୍ତୁ ଏ କଥାକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି, ଚଳଚ୍ଚିତ୍ରର କାହାଣୀ କୌଣସି ପ୍ରକୃତ ଘଟଣାବଳୀ ସହ ଜଡ଼ିତ ନୁହେଁ। ସେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଚଳଚ୍ଚିତ୍ର କରିଛନ୍ତି। ବର୍ଷାଙ୍କ ଫିଲ୍ମରେ କାହାଣୀ ରହିଛି, ଜଣେ ସ୍ତ୍ରୀ କେମିତି ତା ସ୍ୱାମୀକୁ ଭଲ ପାଉଛି, କିନ୍ତୁ ସ୍ୱାମୀ ଜଣକ ମଦ ପିଇ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖୁଛନ୍ତି। ପରେ ନିଜ ସ୍ତ୍ରୀଙ୍କୁ ସେ ଛାଡ଼ପତ୍ର ଦେଇ ଗଣମାଧ୍ୟମରେ କାମ କରୁଥିବା ଯୁବତୀଙ୍କୁ ବାହା ହେବା ପାଇଁ ଚାହାନ୍ତି। ନିଜ ସ୍ତ୍ରୀକୁ ଅତ୍ୟାଚାର କରିଚାଲିଛନ୍ତି। ସ୍ତ୍ରୀ ସବୁବେଳେ ଏହି ପବିତ୍ର ସମ୍ପର୍କକୁ ରକ୍ଷା କରିବା ପାଇଁ ଚାହିଁଛନ୍ତି, କିନ୍ତୁ ସ୍ୱାମୀ ଜଣକ ସେ ଯୁବତୀଙ୍କ ପଛରେ ପଡ଼ି ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଧମକ ଦେଇଛନ୍ତି। କୋର୍ଟକୁ ମାମଲା ଯିବା ପରେ ଡିଭୋର୍ସ ପାଇଁ ଲଢ଼େଇ ଚାଲିଛି। ଚଳଚ୍ଚିତ୍ର ଦେଖୁଥିବା ସମସ୍ତ ଦର୍ଶକଙ୍କର ଗୋଟିଏ ମତ ଥିଲା, ଏ କାହାଣୀ ବର୍ଷାଙ୍କ ନିଜ ପାରିବାରିକ ଘଟଣା ସହ ଜଡ଼ିତ। ଅବଶ୍ୟ ଶେଷରେ ଫିଲ୍ମରେ ଟ୍ୱିଷ୍ଟ ବି ରହିଛି, ସ୍ୱାମୀ ନିଜ ଭୁଲ ବୁଝିପାରିଛନ୍ତି। ଦେଶରେ ପ୍ରଥମ ଓଡ଼ିଶା ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ K9 ସନ୍ଧାନୀ କୁକୁର ନିୟୋଜିତ ହେବେ। ଖଣି ଖାଦାନ, ବିରାଟ ଅଟ୍ଟାଳିକା, ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଜୀବିତ ମଣିଷଙ୍କୁ ଖୋଜିବେ ସନ୍ଧାନୀ କୁକୁର। ଗଦା ଗଦା କଂକ୍ରିଟ, ଲୁହା କିମ୍ବା ମାଟି ଅତଡ଼ା ତଳେ ଫସି ରହିଥିବା ଜୀବିତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ତାଲିମ ନେଇଛନ୍ତି କୁକୁରମାନେ। ତାଙ୍କ ଦକ୍ଷତା ପ୍ରଦର୍ଶନ କରାଯାଇଛି। କିଭଳି K9 ସନ୍ଧାନୀ କୁକୁର ତାଲିମ ନେଇ ମଣ୍ଡଳୀଠାରେ ଏନ୍ଡିଆର୍ଏଫ୍ର ତୃତୀୟ ବାଟାଲିୟନରେ ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ଏକ ଭଗ୍ନାବଶେଷ ଭିତରୁ ଜୀବିତ ମଣିଷଙ୍କୁ ଠାବ କରୁଛନ୍ତି ଏହି କୁକୁରମାନେ। କୁକୁରମାନଙ୍କୁ ଭୂକମ୍ପ, ତା ସହ ଭୂସ୍ଖଳନ, ବଡ଼ ଦୁର୍ଘଟଣାରେ ଫସିଥିବା ଜୀବିତ ଲୋକଙ୍କୁ ଖୋଜିବା ପାଇଁ ତାଲିମ ଦିଆଯାଉଛି। ମଣିଷ ଶରୀରରୁ ନିର୍ଗତ ଡେଡ୍ ସେଲ୍କୁ ଶୁଙ୍ଘି ତାକୁ ଚିହ୍ନଟ କରିବାର କ୍ଷମତା ଏମାନେ ରଖନ୍ତି। 52 ସପ୍ତାହ ତାଲିମ ଅବଧି ଭିତରେ 22 ସପ୍ତାହ ତାଲିମ ନେଇ ସାରିଲେଣି 10 ଜଣ 10ଟି କୁକୁର। ପ୍ରଥମ ପର୍ଯ୍ୟାୟରେ 6ଟି ଲାବ୍ରାଡର, 4ଟି ବେଲଜିଆନ ମାଲିନିୟସ କୁକୁର ରହିଛି। ସେମାନଙ୍କ ଭିତରେ 10 ଜଣ କର୍ମଚାରୀ ସେମାନଙ୍କୁ ରକ୍ଷଣାବେକ୍ଷଣ କରୁଛନ୍ତି। ରାଜସ୍ଥାନ ଡେରାରେ ସୁରକ୍ଷା ବଳ କୁକୁର ପ୍ରଜନନ କେନ୍ଦ୍ରଠୁ କିଣାଯାଇଥିବା କୁକୁରଙ୍କୁ ତାଲିମ ଦେବା ପରେ ଏମାନଙ୍କୁ ରାଜ୍ୟର ପ୍ରମୁଖ 10ଟି କେନ୍ଦ୍ରରେ ନିୟୋଜିତ କରାଯିବ। ଭଳିକି ଭଳି ବାଇକ୍, ଗୋଟିଏ କି ଦୁଇଟି ନୁହେଁ, ଶତାଧିକ ବାଇକ୍ ବ୍ରହ୍ମପୁର ପୋଲିସ ଷ୍ଟେସନ ପରିସରରେ ପଡ଼ି ରହିଛି। ଦୁର୍ଘଟଣା, ଚୋରି, ଡକାୟତି, ଗଞ୍ଜେଇ ଚାଲାଣ ମାମଲାରେ ଅଭିଯୁକ୍ତଙ୍କ ଗାଡ଼ିଗୁଡ଼ିକୁ ଜବତ କରିଛି ପୋଲିସ। ଆଉ ସେଗୁଡ଼ିକ ଗାଡ଼ି ପରିସରରେ, ଥାନା ପରିସରରେ ରଖାଯାଇଛି। କିନ୍ତୁ ବର୍ଷ ବର୍ଷ ଧରି ଥାନାରେ ଥାଇଥିବାରୁ ଏହାକୁ ନିଲାମ କରାଯାଇ ନାହିଁ, ଯେଉଁଥିପାଇଁ କି ଖତ ଖାଉଛି। ମୂଲ୍ୟବାନ ଗାଡ଼ିଗୁଡ଼ିକ ବୈଦ୍ୟନାଥପୁର ଥାନା, ଟାଉନ ଥାନା, ବଡ଼ବଜାର ଟ୍ରାଫିକ, ସଦର, ଜରଡ଼, ଗୋପାଳପୁର, କେନୁଆଗାଁ ଥାନା ପରିସରରେ ଶତାଧିକ ଗାଡ଼ି ରହିଛି, ପଡ଼ି ରହିଛି। ବିଭିନ୍ନ ମାମଲାରେ ଗାଡ଼ି ଜବତ ପରେ କେଉଁ ମାମଲାରେ କେଉଁ ଗାଡ଼ି ଜବତ ତାକୁ କୋର୍ଟ ଅବଗତ କରିଥାଏ। ପୋଲିସ କୋର୍ଟକୁ ଅବଗତ ପରେ ସମ୍ପୃକ୍ତ ମାମଲାର ଚୂଡ଼ାନ୍ତ ରାୟ ନ ଆସିବା ଯାଏ ଗାଡ଼ି ଥାନାରେ ଥାଏ। ତେବେ ବର୍ତ୍ତମାନ ସମୟରେ କୋର୍ଟଙ୍କ ଅଧୀନରେ ଗାଡ଼ିଗୁଡ଼ିକ ରହିଥିବା ବେଳେ ଏଭଳି କିଛି ଗାଡ଼ି ପୋଲିସ ଜବତ କରିଛି, ତାର ଦାବିଦାର କେହି ନାହାନ୍ତି। ଗାଡ଼ି ରଖିବା ପାଇଁ ସ୍ଥାନ ବି ନାହିଁ, ତେଣୁ ଗାଡ଼ିଗୁଡ଼ିକ ରାସ୍ତା ପାର୍ଶ୍ୱରେ ହିଁ ପଡ଼ି ରହିଛି। ଫଳରେ ଟ୍ରାଫିକ ସମସ୍ୟା ଉପୁଜୁଛି। ଗାଡ଼ି ନିଲାମ ପାଇଁ ଆଇନଗତ ପ୍ରକ୍ରିୟା ରହିଛି, କିନ୍ତୁ ଏଭଳି ଦାବିଦାର ନଥିବା ଗାଡ଼ି ସଂଖ୍ୟା କେତେ ରହିଛି ସେ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରି ଉପଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ନୋଟିସ୍ ବାହାରିବ ବୋଲି ସୂଚନା ମିଳିଛି। 3 ମାସ ପରେ ସର୍ବସାଧାରଣରେ ନିଲାମ ନୋଟିସ୍ ବାହାରିବା ପରେ ଜାନୁଆରୀ ଥାନା ପରିସରରେ ପଡ଼ିଥିବା ଗାଡ଼ିକୁ ନିଲାମ କରାଯିବା ପାଇଁ ପଦକ୍ଷେପ ନିଆଯିବ। ବ୍ରହ୍ମପୁର ଏସ୍ପି ନେଇ ସୂଚନା ଦେଇଛନ୍ତି। ତେବେ ଥାନା ଗାଡ଼ି ଭିତରୁ ଗାଡ଼ିର ଯନ୍ତ୍ରାଂଶ ବି ଚୋରି ହୋଇଥିବା ନଜର ରହିଛି। ନିୟମ ଅନୁସାରେ ଖୁବ୍ ଶୀଘ୍ର ଏନେଇ ପୋଲିସ ପଦକ୍ଷେପ ନେବା ଜରୁରୀ। ସରୁନି ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତଙ୍କ ଦୁଃଖ, ହକ୍ ପାଇଁ ମେଳି। 11 ଖଣ୍ଡ ଗାଁର ଶତାଧିକ ଲୋକଙ୍କର ମେଳି। ସେମାନଙ୍କ ଅଭିଯୋଗ, ବଲାଙ୍ଗୀର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ ହେବାର ବର୍ଷେ ପୂରିବାକୁ ବସିଲାଣି, କିନ୍ତୁ ଏଯାଏଁ ମିଳୁନି ଉଚିତ କ୍ଷତିପୂରଣ। 2001 ମସିହାରୁ ଆରମ୍ଭ ହୋଇଥିବା ଏ ପ୍ରକଳ୍ପ ତରବରିଆ ଭାବେ ଉଦ୍ଘାଟନ କରିଦେଲେ ସରକାର। ପାଣି ମାଡ଼ି ଆସିବାରୁ ଲୋକେ ବାଧ୍ୟ ହୋଇ ଅନ୍ୟତ୍ର ପଳାଇଗଲେ। ତେବେ ସେମାନଙ୍କ ନ୍ୟାୟିକ ହକ୍ ପାଇଲେ ନାହିଁ। ଏହା ପ୍ରତିବାଦରେ 11 ଖଣ୍ଡ ଗାଁର ଲୋକେ କୁମିଆପାଲି ଗାଁ ମୁଣ୍ଡରେ ସୁକତେଲ ନଦୀ କୂଳରେ ଏକାଠି ହୋଇଥିଲେ। ପୁଣି ଏକ ବଡ଼ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିଜ ସ୍ଥାନୀୟ ଲୋକ ଦାବି କରିଛନ୍ତି କ୍ଷତିପୂରଣ ପାଇଁ। ବିସ୍ଥାପିତଙ୍କ ମଧ୍ୟରୁ ଅନେକ ଲୋକ ମୌଳିକ ସୁବିଧା ପାଇନାହାନ୍ତି। ପ୍ରକଳ୍ପରେ ପ୍ରଥମ ବୁଡ଼ିଯିବା ପରଧିଆପାଲି ଗାଁର 42ଟି ପରିବାରକୁ ଏଯାଏଁ ଜମି ପଟ୍ଟା ବି ମିଳିନି। ଭୂମିହୀନମାନଙ୍କୁ ଜମି ଦେବା ସହ ଘର ଖଣ୍ଡିଏ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସରକାର, କିନ୍ତୁ ଏଯାଏଁ ଦେଇନାହାନ୍ତି। କୁମିଆପାଲି ଗାଁର 55ଟି ପରିବାରର ସର୍ଭେ କରି ପରିବାର ଲୋକଙ୍କୁ ଗାଁରେ ଏବେ ବି ରହୁଛନ୍ତି, ଯାହାକୁ ନେଇ ପୁଣି ଥରେ କୁହୁଳୁଛି ଅସନ୍ତୋଷ। ଲୋୟର ସୁକତେଲ ପ୍ରକଳ୍ପ ପାଇଁ ନିଜ ଭିଟାମାଟି ହରାଇଥିବା ଲୋକେ ଆଜି ବି ହକ୍ ପାଇଁ କରୁଛନ୍ତି ସଂଘର୍ଷ। ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟକୁ ଦୌଡୁଛନ୍ତି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆଜ୍ଞା।
କୋରାପୁଟ ସୁକୁନାଳ ନିକଟରେ ଘାଟିରୁ ଖସିଲା ବସ୍। କଟକରୁ ଗୁପ୍ତେଶ୍ୱର ଶୈବପୀଠକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଲା। 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତେ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବସ୍ରେ ଗୁପ୍ତେଶ୍ୱର ଯାଉଥିଲେ 30 ଜଣ ଯାତ୍ରୀ। ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେଲା ରୂପା ଛାଉଣି। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଚାଲିଛି ରୂପା ଛାଉଣି କାର୍ଯ୍ୟ। ଅନ୍ୟ 3 ଦ୍ୱାରରେ ମଧ୍ୟ ରୂପା ଲାଗିବ। ଛତିଶା ନିଯୋଗ ନିଷ୍ପତ୍ତି ଅନୁସାରେ କାମ ଆରମ୍ଭ ହୋଇଛି। ଭଲ କାମ ଜାଣିଥିବା ଅନୁଷ୍ଠାନକୁ କାମ ନେବାକୁ ଟେଣ୍ଡର କରାଯାଇଥିଲା। ପତିତ ପାବନ ମନ୍ଦିର, ଖିଲଣ, ମହାପ୍ରଭୁଙ୍କ ଅଣସର ଖଟ ଆଦିକୁ ରୂପା ଛାଉଣି କରାଯିବ। ଭଣ୍ଡାର ଘର ଦ୍ୱାର ପ୍ରାୟ 6 ଫୁଟ ଉଚ୍ଚ ଓ 3.5 ଫୁଟ ପ୍ରସ୍ତର ଥିବାବେଳେ ଏହାର ସୌନ୍ଦର୍ଯ୍ୟକରଣ ରକ୍ଷଣାବେକ୍ଷଣ ପାଇଁ ରୂପା ଛାଉଣି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ମଦନ ମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସମେତ ଦୋଳ